ୟୁନିଟ୍ 9 ବାଳିକା ବିଦ୍ୟାଳୟର ମିଶ୍ରଣ ଘଟଣା। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ହେବ ଜୋରଦାର ଆନ୍ଦୋଳନ। 110 ସ୍କୁଲର ହୋଇଛି ଅପଗ୍ରେଡ଼, କାହିଁକି ଆମର ନୁହେଁ? ବାଳିକା ବିଦ୍ୟାଳୟକୁ ଯୁକ୍ତ 2କୁ ଅପଗ୍ରେଡ଼ କରିବାକୁ ଦାବି। ୟୁନିଟ୍ 9 ବାଳିକା ହାଇସ୍କୁଲ ୟୁନିଟ୍ 9 ହାଇସ୍କୁଲରେ ମିଶ୍ରଣ କରିବାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଏହାର ପ୍ରତିବାଦରେ 2 ଦିନ ତଳେ ୟୁନିଟ୍ 9 ବାଳିକା ହାଇସ୍କୁଲର ଛାତ୍ରୀ ଓ ଅଭିଭାବକମାନେ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ ସେମାନଙ୍କ ନିକଟକୁ ଆସି ଆଲୋଚନା କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଅଦ୍ୟାବଧି ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଏନେଇ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଭେଟିବାକୁ ଯାଇଥିଲେ। ହେଲେ ମନ୍ତ୍ରୀ ଓ ସଚିବ ଅନୁପସ୍ଥିତ ଥିବାରୁ ନିରାଶ ହୋଇ ଫେରିଛନ୍ତି ବୋଲି ଅଭିଭାବକମାନେ କହିଛନ୍ତି। ଅନ୍ୟପକ୍ଷରେ ଶୁକ୍ରବାର ଭିତରେ ଗଣଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀମାନେ ସ୍କୁଲ ପରିଚାଳନା କମିଟି ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଯଦି ବିଭାଗ ନିଷ୍ପତ୍ତି ପ୍ରତ୍ୟାହାର ନ କରେ, ତେବେ ଛାତ୍ରୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ଆଉ ଏହାର ପ୍ରତିବାଦରେ ଅଭିଭାବକ ଓ ଶିକ୍ଷାବିତ୍ମାନେ କହିଛନ୍ତି ଯେ ରାଜ୍ୟରେ 110 ହାଇସ୍କୁଲ ଯୁକ୍ତ 2କୁ ଅପଗ୍ରେଡ଼ କରାହେଇଛି। ତେଣୁ ୟୁନିଟ୍ 9 ବାଳିକା ହାଇସ୍କୁଲ ସହ ରମାଦେବୀ ମହିଳା ଯୁକ୍ତ 2 କଲେଜକୁ ଅପଗ୍ରେଡ଼ କରିବାରେ କ'ଣ ଅସୁବିଧା? ୟୁନିଟ୍ 9 ବାଳିକା ହାଇସ୍କୁଲରେ ଆବଶ୍ୟକ ଭିତ୍ତିଭୂମି ଓ ଜମି ରହିଛି। ଏଠାରେ ଯୁକ୍ତ 2 କଲେଜ ପାଇଁ ସ୍ୱତନ୍ତ୍ର ବିଲ୍ଡିଂ କରାଯାଇପାରିବ। ଉଭୟ ଶିକ୍ଷାନୁଷ୍ଠାନ କେବଳ ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ୟୁନିଟ୍ 9 ବାଳିକା ହାଇସ୍କୁଲ ଓ ରମାଦେବୀ ଯୁକ୍ତ 2 ମହିଳା କଲେଜ ଗୋଟିଏ କ୍ୟାମ୍ପସରେ ରହିବାର କୌଣସି ଅସୁବିଧା ନାହିଁ। ଏଥିରେ ସ୍କୁଲ ପିଲା ଅଧିକ ଉପକୃତ ହେବେ ବୋଲି ଅଭିଭାବକମାନେ ମତ ରଖିଛନ୍ତି। ଅନ୍ୟପକ୍ଷରେ ସ୍କୁଲ ମିଶ୍ରଣକୁ ବିରୋଧ ପରେ ଗଣଶିକ୍ଷା ବିଭାଗ ଅଧିକାରୀଙ୍କ ମଧ୍ୟରେ ଘନ ଘନ ବୈଠକ କରାଯାଉଛି। ସ୍କୁଲ ପରିଚାଳନା କମିଟି ସହ ଆଲୋଚନା କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏପଟେ ଅଭିଭାବକମାନେ କହିଛନ୍ତି, ଯଦି ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିଭାଗ ପ୍ରତ୍ୟାହାର ନ କରେ, ତେବେ 2 ଦିନ ମଧ୍ୟରେ ପୁଣି ଆନ୍ଦୋଳନ କରାଯିବ। 400 ଛାତ୍ରୀଙ୍କ ସହ ପୁରାତନ ଛାତ୍ରୀ ଓ ଅଭିଭାବକ ଆନ୍ଦୋଳନ କରିବେ। କୌଣସି ପରିସ୍ଥିତିରେ ବି ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ ଓ ଛାତ୍ରୀମାନେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।